ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ଏମିତି ସର୍ବଦା ଭଲରେ ହିଁ ରୁହନ୍ତୁ। ଆଉ ଏବେ ଟାଇମ୍ ଆସିକି ହେଲାଣି ଆସିକି 12:20। ଆଉ ମୁଁ ଏବେ ମାନେ ଲଞ୍ଚ ବେଳେ ବ୍ଲଗ୍ କରିବାକୁ ଯାଉଛି। ଲଞ୍ଚ ଟାଇମ୍ ଏବେ, ତେଣୁ ଆମେ ଏବେ ରୋଷେଇବାସ କରିବୁ। ଆଉ କ'ଣ ଚାଲୁଛି ଆସନ୍ତୁ ଯିବା ଦେଖିବା। ଆଜି ଘରେ କେହି ବି ନାହାନ୍ତି, ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ଆଜି ଆମର ମାନେ ରୋଷେଇ କରିବୁ। ମୁଁ ଆଜି ରୋଷେଇରେ କରିବାକୁ ଚାହୁଁଛି ମିକ୍ସ ଭେଜ୍ କରି। ଆଉ ତା ସହିତ ଆମେ କରିବାକୁ ଚାହୁଁଛୁ କ'ଣ, ତାପରେ ଆମେ ଆଜି ନନଭେଜ୍ ଖାଇବୁନୁ, ଆଜି ବାବା ଖାଇବେ ଆଉ ଗୁଗୁର ବାବା ଖାଇବେ। ସେଥିଲାଗି ତାଙ୍କ ପାଇଁ ହେଉଛି ଆଜି କ'ଣ ଏଗ୍ କରି। ଆଉ ଆମେ କରିବୁ ଆଜି ଆମ ପାଇଁ ଭେଜ୍। ଭେଜ୍ରେ କିଛି କରିବାକୁ ହେଲେ ଆମେ ପ୍ରଥମେ ଆଜି ପନିର ମିକ୍ସଚର୍ କରିବୁ ବା ପନିର ଭେଜ୍ କରିବୁ। ଆଉ ସେ ରେସିପିଟା ମୁଁ ଆପଣମାନଙ୍କୁ ଏଇ ଭ୍ଲଗ୍ରେ ଦେଖେଇବି, ମୁଁ କେମିତି କରୁଛି, କ'ଣ କରିବି। ଆଉ କିଛି ବି ଯଦି ତ୍ରୁଟି ଥିବ ଦୟାକରିକିନା କ୍ଷମା କରିବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦୟାକରିକିନା ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମମାନଙ୍କୁ ନିହାତି ଦରକାର, ଯାହାଫଳରେ ଆମକୁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ କରିବାକୁ ଉତ୍ସାହିତ ଦେବ। ଆଉ ଦୟାକରିକିନା ପ୍ଲିଜ୍ ଆଉ ଆପଣମାନେ କିଛି ସପୋର୍ଟ କରନ୍ତୁ ମୋତେ ଆଉ ମୋ ଝିଅକୁ ଆଉ ମୋ ଫ୍ୟାମିଲିକୁ ସପୋର୍ଟ କରନ୍ତୁ। ଏପଟେ ଅଣ୍ଡା କରି କରିବା ପାଇଁ ମୁଁ ଏଠି ଅଣ୍ଡା ମୁଁ ଅଲରେଡ଼ି ଆଗୁଆ ମୁଁ ସିଝେଇ ଦେଇଛି। ତାପରେ ଏଠି ସଜନା ଛୁଇଁ ବା ଆଳୁକୁ ମସଲା ଦିଆ ହେଇକିନା, ସୋରିଷ ମସଲା ଦିଆ ହେଇକିନା ଭଜା ହେବ। ତାପରେ ଏପଟେ ମୁଁ କିଛି ପନିର ମାନେ ଯେଉଁ ମିକ୍ସ ଭେଜ୍ ମାନେ ତିଆରି କରିବି ଯେଉଁ କରିଟା, ସେଇଥିରେ ମୁଁ ପନିର ଆଡ଼୍ କରିବି। ଏଥିରେ ମୁଁ ପନିର ଅଲରେଡ଼ି ମାନେ କାଟିକି ରଖିଦେଇଛି। ତାପରେ ଏଠି ଆମେ ପରିବାରେ ମିକ୍ସ ଭେଜ୍ରେ ତାପରେ ଆମେ ଆଡ଼୍ ଏଥିରେ ମୁଁ କରିବି। ଏଥିରେ ସଜନା ଛୁଇଁ କିଛି କାଟିବି, ତାପରେ କିଛି ମାଟି ଆଳୁ ଆଉ ପୋଟଳ ଆଉ ଗାଜର, କିଛି ଝୁଡ଼ଙ୍ଗ ଛୁଇଁ, କିଛି ଆଳୁ ଆଉ କଦଳୀ, ଏଇ ଭେଜ୍ ସବୁ ମିଶେଇକିନା ମୁଁ ଆଜି ମାନେ କରିଟା ତିଆରି କରିବି। ଫାଷ୍ଟ ମୁଁ ଅଣ୍ଡା କରି ବନେଇବାକୁ ଚାହୁଁଛି, ସେଥିଲାଗି ମୁଁ ପ୍ରଥମେ ଆଗେ ଅଣ୍ଡାଟାକୁ ସିଝେଇ ଦେଇଛି। ଏବେ ଆମେ ସବୁ ମୁଁ ସବୁ ଅଣ୍ଡାକୁ ଏବେ ମୁଁ ଛଡ଼େଇଦେବି। ଫାଷ୍ଟ ମୁଁ ଆଗେ ମାନେ ଅଣ୍ଡା ତରକାରୀ କରିଦେବି, ତାପରେ ଯାଇକିନା ଭେଜ୍ କରି କରିବି।
वो आ जाएगा थोड़ी देर में, फिक्र मत करो। मैं पीने के लिए कुछ लाती हूँ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଅଲରେଡ଼ି ଅଣ୍ଡାକୁ ଏବେ ସିଝେଇ ଦେଇଥିଲି। ଯେଉଁ ଅଣ୍ଡାକୁ ଏବେ ମୁଁ ଏମିତି ଖୋଳ ବାହାର କରିଦେଇଛି। ତାପରେ ଏଠି ତରକାରୀ କରିବି। ଏଠି ତରକାରୀ କରିବାକୁ ହେଲେ ମୁଁ ପ୍ରଥମେ ଏଠି ମାନେ କଢ଼େଇଟାକୁ ବସେଇ ଦେଇଛି। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, ତେଲ ଅଲରେଡ଼ି ଗରମ ହେଇଗଲାଣି। ତାପରେ ମୁଁ ଏଠି ଅଣ୍ଡାକୁ ଭାଜିଦେବି ଏମିତି ଭଲ ତାକୁ ଅଣ୍ଡାଟାକୁ ଏମିତି ଭାଜିଦେବି। ଦେଖନ୍ତୁ, ଅଣ୍ଡା ଏବେ ପୁରା ଅଲରେଡ଼ି ଭାଜି ହେଇଯାଇଛି। ମୁଁ ଏବେ ତାକୁ ଏଥିରେ କାଢ଼ିଦେବି। ଏବେ ଏଥିରେ ପ୍ୟାନ୍ ଅଲରେଡ଼ି ଗରମ ହେଇକି ଅଛି। ଏବେ ମୁଁ ସେଥିରେ କିଛି ମାନେ ଏଥିରେ ସୋରିଷ ତେଲ ପକାଇଦେବି। ମୁଁ ପୁରା ଇଜି ପ୍ରୋସେସ୍ରେ ମାନେ ଖାଲି ଅଣ୍ଡା କରି କରିବି। ମାନେ ସେଥିରେ ମୁଁ ଏଇଛା ତେଲଟାକୁ ଅଲରେଡ଼ି ଗରମ କରିଦେଇଛି। ଦେଖନ୍ତୁ, ସେଥିରେ କଟା ଯାଇଥିବା ପିଆଜକୁ ମୁଁ ଏଇଛା ପକାଇବି। ପିଆଜ ଜଲ୍ଦି ଜରିବା ପାଇଁ ସେଥିରେ ମୁଁ କିଛି ହାଫ୍ ଚାମଚ ବା ଲୁଣ ଆଡ଼୍ କରିବି, ଜଲ୍ଦି ମାନେ ପିଆଜଟାକୁ ଜରିବା ପାଇଁ। ପିଆଜଟା ଜରିଲେ ହିଁ ମାନେ ଜଲ୍ଦି ମାନେ ତରକାରୀ ହେବ। ଦେଖନ୍ତୁ, ଏଠି ଅଲରେଡ଼ି ମାନେ ପିଆଜ ଜରିଗଲାଣି। ଏଥିରେ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟ ଦେଇଦେବି। ତାପରେ ସେଥିରେ ମୁଁ ଏଥିରେ ମାନେ କିଛି ଟମାଟୋ ମଧ୍ୟ ଦେଇଦେବି, ଅଳ୍ପ କିଛି ଟମାଟୋ।
କାଶ୍ମୀରୀ ଲଙ୍କାଗୁଣ୍ଡ ବି ଆଡ଼୍ କରିବି। କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ତାପରେ ଏଠି ଚିଲି ପାଉଡ଼ର କିଛି ଆଡ଼୍ କରିବି। ତାପରେ ମିକ୍ସ କରିଦେବା। ତାପରେ କିଛି ମିଟ୍ ମସଲା ହଉ, ଚିକେନ୍ ମସଲା ହଉ, ଯାହା ଟିକେ ପାଇବେ ଅଳ୍ପ କିଛି ଆଡ଼୍ କରିଦେବା। ତାପରେ ଗରମ ମସଲା କିଛି ଆଡ଼୍ କରିଦେବା। ତାପରେ ଆମେ ଭଲ ଭାବରେ ମସଲାଟାକୁ କଷିବା। ଦେଖନ୍ତୁ, ମସଲା କଷୁଛି ଆଉ ଚାରିପଟ ଯାକ ତେଲ ଛାଡ଼ିବା ବି ମାନେ ଷ୍ଟାର୍ଟ କରିଦେଲାଣି। ମସଲା ଭଲସେ କଷି ହେଇଗଲା ପରେ ଆମେ ତା ଦେହରେ ବି ଟିକେ ଅଣ୍ଡା ଆଡ଼୍ କରିଦେବା। ପୁରା ଇଜି ପ୍ରୋସେସରେ ମାନେ ଅଣ୍ଡା କରି ଆପଣମାନେ ବନାନ୍ତୁ, କରିକି ଖାଇକି କହିବେ। ଆଉ ମୋର ଏ ଭ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ମାନେ ନୂଆ ନୂଆ ଭ୍ଲଗ୍ ଦେଖିବାକୁ ମିଳିବ ଆଉ ରୋଷେଇ ବି କିଛି ଆମ ସିମ୍ପଲ୍ ଲାଇଫ୍ରେ ଆମେ ଯେମିତି ରୋଷେଇ କରି ଖାଉ, ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଅଲଗା କିଛି ମାନେ ମୁଁ ବି ଗୋଟେ ମାଷ୍ଟର ସେଫ୍ ନୁହଁ ଯେ ମାନେ ଭଲ ଭଲ ରେସିପି ଆଡ଼୍ କରିପାରିବି। ଆମ ଘରେ ଯେମିତି ଆମେ ସିମ୍ପଲ୍ ଭାବେ, ନର୍ମାଲ୍ ଭାବେ ରୋଷେଇ କରିକିନା ଖାଉ, ସେଇ ଟାଇପ୍ର ଆମେ ଭିଡ଼ିଓ ମୁଁ ପକାଇବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କର ତ ସପୋର୍ଟ ମିଳୁନି ଆଉ ଭିଡ଼ିଓ ବି ବେଶୀ ଗ୍ରୋ କରୁନି, ତଥାପି ମୁଁ ଚେଷ୍ଟା ଜାରି ରଖିଛି। ଦେଖାଯାଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ କ'ଣ ହେଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ମୋର ଏଇଥିପାଇଁ ଇଚ୍ଛା ଯେ ମୁଁ ଚାହୁଁଛି ମୋ ଝିଅ ପାଇଁ ମୁଁ କିଛି କରିପାରିବି। ମୋ ଝିଅ ଲାଗି ହିଁ ମୁଁ ଏଇ ଚ୍ୟାନେଲ୍ଟାକୁ ଷ୍ଟାର୍ଟ କରୁଛି। ଆଉ ଜୀବନ ଆଜି ଅଛି କାଲି ନାହିଁ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ବି ହେଇଯାଇପାରେ। ସେଥିଲାଗି ମୁଁ ଏଇ ଚ୍ୟାନେଲ୍ଟାକୁ ମୁଁ କଷ୍ଟେ ମଷ୍ଟେ ମୋ ଦ୍ୱାରା ଯେତିକି ପାରୁଛି, ମୁଁ ସେତିକି ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛି। ତଥାପି କିଏ ଲାଇକ୍ କରୁନାହାନ୍ତି, କିଏ ସବସ୍କ୍ରାଇବ୍ ବି କରୁନାହାନ୍ତି, କେହି ସପୋର୍ଟ ବି କରୁନାହାନ୍ତି। ଆପଣମାନଙ୍କ ଇଚ୍ଛା, ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେବ ଆଗକୁ। ତ ଆପଣମାନଙ୍କୁ ଯଦି ମୋ ଭ୍ଲଗ୍ ଭଲ ଲାଗୁଥିବ, ଦୟା କରିକିନା ସପୋର୍ଟ କରିବେ। ଯଦି ବି କିଛି ଭୁଲ ଥିବ, ଦୟା କରିକିନା କ୍ଷମା କରିଦେବେ। ଦେଖନ୍ତୁ, ଏପଟେ ମୁଁ ଅଲରେଡ଼ି ଅଣ୍ଡା ଆଡ଼୍ କରିଦେଇକିନା ହାଲକା ହାଲକା ମାନେ ଏପଟେ ମୁଁ କଷୁଛି। ଅଣ୍ଡା ଅଲରେଡ଼ି କଷା ସରିଲାଣି। ଆପଣଙ୍କ ନିଜ ଆକର୍ଡ଼ିଂ ହିସାବରେ ମାନେ ପାଣି କମ୍ ବେଶୀ କରିପାରିବେ। ମୁଁ ଏଠି ଯେତିକି ମାନେ ଝୋଳ ଖାଇବି, ଅଳ୍ପ ଝୋଳ ରଖିବାକୁ ଚାହୁଁଛି, ମାତ୍ର 2 ଜଣ ଲୋକଙ୍କ ପାଇଁ ମୁଁ ଏଠି ଅଣ୍ଡା କରି କରିଛି। ଆପଣ ଚାହିଁଲେ ଅଧିକ ବେଶୀ ଅଣ୍ଡା ନେଇପାରିବେ, ଅଧିକ କରିପାରିବେ। ଏଥିରେ ଚାହିଁଲେ ଆପଣ ଆଳୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠାରେ ଆଳୁ ଆଡ଼୍ କରିନି। ମୁଁ ଆକର୍ଡ଼ିଂ ହିସାବରେ ମୁଁ ଏତିକି ପାଣି ଦେଇଛି। ଏବେ ୟାକୁ 5 ମିନିଟ୍ ନା 2-3 ମିନିଟ୍ ମାନେ ଫୁଟେଇବାକୁ, ହାଇ ଆଞ୍ଚରେ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଆମର ଏଗ୍ କରି ଆଉ ଦେଖନ୍ତୁ ମାନେ ସରିଗଲା ବହୁତ କମ୍ ସମୟ ଭିତରେ। ଆଉ ଏ ଭିଡ଼ିଓଟା ଆମର ଆଉ ଗୋଟେ ରେସିପି ଯେଉଁ କହୁଥିଲି ମିକ୍ସ ଭେଜ୍ କରି, ସେ ଭିଡ଼ିଓଟା ହିସାବ ପକାଇଲେ ବହୁତ ଲଙ୍ଗ୍ ହେଇଯିବ। ତେଣୁ ଦୟା କରିକିନା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏତିକି କହିକିନା ମୁଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମିକ୍ସ ଭେଜ୍ କରି ରେସିପି।